ଅଜଣା ଜାତିର ଲୋକ ହୋଇଥିବାରୁ ମୃତ୍ୟୁ ପରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ ପଡ଼ି ରହିବା ପରେ ଗତ ରାତିରେ ବୌଦ୍ଧ ସତ୍ୟସାଇ ସେବା ସଂଗଠନର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ବୌଦ୍ଧ ସହର ରାଜଘାଟଠାରେ ଶବଦାହ କରାଯାଇଥିଲା। ମୃତକଙ୍କ ପତ୍ନୀ ସ୍ୱାମୀଙ୍କ ମୁଖରେ ମୁଖାଗ୍ନି ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ହରଭଙ୍ଗା ଥାନା ଭାଲିଆଗୁଡ଼ା ଗ୍ରାମରେ 10 ବର୍ଷ ହେବ ମଧ୍ୟପ୍ରଦେଶ ରାଜ୍ୟ ଛତରପୁର ଅଞ୍ଚଳର ଗୋବର୍ଦ୍ଧନ ପ୍ରଜାପତି ଆସି ଭାଲିଆଗୁଡ଼ା ଗ୍ରାମର ସୁକାନ୍ତି ରଣାଙ୍କୁ ପ୍ରେମ ବିବାହ କରି ରହୁଥିଲେ। ଗୋବର୍ଦ୍ଧନଙ୍କ ଦେହ ଅସୁସ୍ଥ ଯୋଗୁଁ ତାଙ୍କୁ ମେଡ଼ିକାଲ ନେବା ବାଟରେ ମୃତ୍ୟୁ ହୋଇଯାଇଥିଲା। ମହିଳା ଜଣଙ୍କ ଅଜାତି ମନେକରି ଗ୍ରାମବାସୀ କିମ୍ବା ଜାତି ଲୋକ କେହି ଶବ ସଂସ୍କାର ପାଇଁ ସହାୟତା କଲେ ନାହିଁ। ଫଳରେ ଗୋଟିଏ ଦିନ ଗୋଟିଏ ରାତି ଶବକୁ ଧରି ଘରେ ରହିଲେ ସୁକାନ୍ତି। ଛତ୍ରଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ସମାଜସେବୀ ସୁଶୀଲ ପ୍ରଧାନ ହରଭଙ୍ଗା ପୋଲିସକୁ ଜଣାଇବା ପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ଆଣିଥିଲା ଓ ବ୍ୟବଚ୍ଛେଦ ପରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ବୌଦ୍ଧର କର୍ମକର୍ତ୍ତାମାନେ ମୃତକଙ୍କ ପତ୍ନୀ ସୁକାନ୍ତି ମୁଖାଗ୍ନି ଦେବା ପରେ ଗତ ରାତିରେ ବୌଦ୍ଧ ରାଜଘାଟଠାରେ ଶବଦାହ କରିଥିଲେ। ସତ୍ୟସାଇ ସେବା ସଂଗଠନର କର୍ମକର୍ତ୍ତାଙ୍କ ଏହି ମହାନ କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଉଛି।